ଓଡ଼ିଶାରୁ ଧରାପଡ଼ିଲା କାଶ୍ମୀର ଠକ ସୟେଦ ଇଶାନ ବୁଖାରୀ। ଆତଙ୍କୀ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ। ପାକିସ୍ତାନର ଦୁଇ ନାଗରିକଙ୍କ ସହ ହେଉଥିଲା କଥା। କେରଳର କିଛି ବିଦ୍ରୋହୀ ସଂଗଠନ ସହିତ ଥିଲା ଲିଙ୍କ। ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦୁଇଦିନିଆ ଗଞ୍ଜାମ ଗସ୍ତରେ 5T ଅଧ୍ୟକ୍ଷ। ହିଞ୍ଜିଳିକାଟୁ ଶେରଗଡ଼ ପରେ ବ୍ରହ୍ମପୁରରେ ପାଣ୍ଡିଆନ। ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ରୂପାନ୍ତରଣୀ କାମ ଏକ ବର୍ଷରେ ସରିବ କହିଲେ। ବ୍ରହ୍ମପୁର ସହ ରହିଛି ବ୍ୟକ୍ତିଗତ ସମ୍ପର୍କ। ଟାଟା ହସ୍ପିଟାଲ ଆଗକୁ ହେବ ସମ୍ ହସ୍ପିଟାଲ। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ରୂପାନ୍ତରୀକରଣ ପ୍ରକ୍ରିୟାକୁ ନେଇ କଲେ ପ୍ରଶ୍ନ। କହିଲେ, ଗରିବଙ୍କ ଟଙ୍କା ହେଉଛି ବାଟମାରଣା। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ କଡ଼ା ପ୍ରତିକ୍ରିୟା। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଓଡ଼ିଶାକୁ ବଦନାମ କରୁଛନ୍ତି ଧର୍ମେନ୍ଦ୍ର। କେରଳରେ କୋଭିଡର ନୂଆ ସବ୍ ଭାରିଆଣ୍ଟ JN.1। 79 ବର୍ଷୀୟ ମହିଳାଙ୍କଠାରେ ସବ୍ ଭାରିଆଣ୍ଟ। RT-PCR test ନମୁନା ପଜିଟିଭ। ସ୍ଥିତି ଉପରେ ନଜର ରଖିଛି କେନ୍ଦ୍ର। ରାଉରକେଲା ସହରରେ ଜୀବନ ନେଉଛି ଝାଡ଼ାବାନ୍ତି। ଗଲାଣି ଚାରି ଜୀବନ। 100ରୁ ଅଧିକ ଆକ୍ରାନ୍ତଙ୍କର ସରକାରୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସପ୍ଲାଏ ପାଣି ପିଇ ଡାଇରିଆ ହୋଇଥିବାର ଅଭିଯୋଗ। ଏନ୍ଟିପିସିର ଡାକ୍ତରୀ ଟିମ୍, ପିଏଚ୍ଡି ଅଧିକାରୀଙ୍କୁ ପଠାଇଲେ ଜିଲ୍ଲାପାଳ। ସେପଟେ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସୁରଟରେ ବିଶ୍ୱର ବୃହତ୍ତମ ବ୍ୟବସାୟିକ କାର୍ଯ୍ୟାଳୟ ସୁରଟ ଡାଇମଣ୍ଡ ବର୍ସ ବା ଏସ୍ଡିବି ଆଜି ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ନିର୍ମାଣରେ ଖର୍ଚ୍ଚ ହୋଇଛି 3400 କୋଟି ଟଙ୍କା। ଏବଂ ପରିଚାଳନାଗତ ତ୍ରୁଟିର ଅଭାବନୀୟ ପରିଣତି। ଘଟଗାଁ ତାରିଣୀଙ୍କ ପୀଠରେ ନଷ୍ଟ ହେଉଛି 14 ଲକ୍ଷରୁ ଅଧିକ ମାନସିକ ନଡ଼ିଆ। ପୁଣ୍ୟରୁ ସଂଗୃହୀତ ହେଉନଥିବା ଅଭିଯୋଗ। ମନ୍ଦିର କାର୍ଯ୍ୟନିର୍ବାହୀ।